ଧରା ପଡ଼ିଗଲି, କାଟିଦେବି ଏ ଭିଡ଼ିଓରେ କାଟିଦେବି। ଅଙ୍ଗଳା କରି ଗାଣ୍ଡିରେ ବିଛୁଆତି ବୋଳି ଦେବି ଯେମିତି ମନୁଆ ବୋଳୁଥିଲେ। କାଇଁ ଉଠେଇଦେଲୁ କଣ ତୋ ଚାକର ମୁଁ? ଯେତେବେଳେ ହସି ଆଖି ଦିଟା ପୁରା ବନ୍ଦ। ଭାଇ ଦେଖ ଏ କୁମ୍ଭକର୍ଣ୍ଣ। ରାଧେକୃଷ୍ଣ ବାଇ ଦେବେ, welcome back to our new vlog. କାଇଁ ଉଠେଇଦେଲୁ କଣ ତୋ ଚାକର ମୁଁ? ଚଉକିଆ। ଭାଇ ଦେଖ, ଗୋଟେ କୋଢ଼ିଆ, ଏଡ଼େ ବଡ଼ କୋଢ଼ିଆ ଶୋଇଛି। ତାକୁ ସେ ଖଟିଆ ଦେଖୁଛ, ଖଟିଆ ପୁରା ଚିରିଗଲାଣି, ନଷ୍ଟ ହେଇଗଲାଣି। ଖଟିଆର ଫିତା ହେଇଛି, ତାକୁ ବନ୍ଧାବନ୍ଧି ସିଷ୍ଟମ୍ ନାହିଁ, ବାନ୍ଧି ପାରିବ ନାହିଁ। ଶୋଇକି ମୋବାଇଲ ଗଳେଇ ଦେଉଛି। ଦେଖ, ସେଠି ଇୟରବଡ଼ ପଡ଼ିଛି। ମୁଁ ତ କହିଲି ଯେ ପଡ଼ି, ହଁ ବା, ଭାଙ୍ଗଲେ ଆଉ ଗୋଟେ କିଣା ହବ। ଆଉ ଇଏ ତୁ ଇଏ ଦମ ହେଇଗଲାଣି, କିଣିଦବୁ? ହେଁ, ସେଇ ଯେତେବେଳେ ନଥିଲା, ସେଇ ଯେଉଁ ମୋଟରୋଲା ତୋ ପାଖରେ ଯେତେବେଳେ ନଥିଲା, ତୁ କ'ଣ ହେଇଛୁ ତୁ ଜାଣିନୁ ଭାଇ? କି ହଁ, ତୁ ନିଜେ କିଣିଥିଲୁ, ଆମେ କଣ ମନା କଲୁ?
ମୁଁ ତ ନିଜେ କିଣିଥିଲି।
ଆ ପାଖରେ ଗୋଟେ ସାମସଙ୍ଗ, ରେଡ୍ କଲର୍ ଗୋଟେ ସାମସଙ୍ଗର ମୋବାଇଲଟେ ଥିଲା। ଘରେ କ'ଣ କଥାବାର୍ତ୍ତା ହେଲା, ବାଡ଼େଇ ଦେଲା, ମୋବାଇଲ ଭାଙ୍ଗିଦେଲା ପୁରା ଭାଇ। ତାପରେ ଆମେ ଦି ଭାଇ ଯାକ ମୋବାଇଲ ଯୋଗୁଁ ଯେଉଁ ଅସୁବିଧା ଫେସ୍ କରୁଛୁ, ତାକୁ ତ ଆମେ ଜାଣିଛୁ। ଭାଇ, କୁକୁର ଭଳିଆ ଅବସ୍ଥା। ଏଇ ଟଙ୍କା 20,000 ମିଳିନଥିଲା। ଏ ମୋବାଇଲ ମୁଁ କିଣିଲି, ସେ ମୋବାଇଲ ବି ସେ କିଣିଲା। ଅବଶ୍ୟ ତାର 8,000, ମୋର 20,000, ସେ ଅଲଗା କଥା। କିନ୍ତୁ ଭାଇ, ଭଲ ଜିନିଷ ମୁଁ କିଣିଲି। ଇଏ ସେ ଏ କୋଢ଼ିଆ। ତାପରେ ସେତେବେଳେ ବଜେଟ୍ ନଥିଲା, ତାକୁ ଫୋନ୍ ନିହାତି ଭାବରେ ଦରକାର ଥିଲା। କିନ୍ତୁ ଆ ବାବଦ ଗୋଟେ ବଢ଼ିଆ କଥା କ'ଣ ଜାଣିଛ? ଇଏ ଯେତେବେଳେ ତା ଆଖିଟା ଏଡ଼ିକି ଏଡ଼ିକି ଯେତେବେଳେ ହସିବ, ଆଖିଟା ପୁରା ବୁଜି ହେଇଯିବ। ଦେଖୁଛ, ଏଗୁଡ଼ା ତୋର ଗଲୁ ବୁଝିଲୁ ଭଡ଼ୁଆ। ଏଡ଼ିକି ଏଡ଼ିକି ମଟର ଦାନା ଭଳିଆ ଆଖି ପାଇଛୁ, ଗପ ମାରୁଛୁ। ଯେତେବେଳେ ହସିବ, ଆଖି ଦିଟା ପୁରା ବନ୍ଦ। ଯେତେବେଳେ ହସିବ ଆଖି କ'ଣ ଖାଆନ୍ତି? ହଁ, ଚତରଖିଆ। ହସିବ ଯେତେବେଳେ, ଥାପ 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 ହସିବ, ଆଖି ଦେଖାଉନଥିବ। ଏ ଛତରା ଛତରଖିଆ। ସେ ଗଞ୍ଜିବା ତୁ କାଲି ବି ପିନ୍ଧିଥିଲୁ। ପର କାଲି ଯେତେ ପରଦିନ ରାତିରେ ପିନ୍ଧିକି ଶୋଇଥିଲୁ, ପୁଣି କାଲି ପିନ୍ଧିଛୁ, ପୁଣି ଆଜି ପିନ୍ଧିଛୁ। ଭାଇ, କି ଭଣ ଭଣ ଗନ୍ଧ ଗନ୍ଧଉଛି ସେ, ଛି, ପୁରା ଘୁଷୁରୀ ଗାଣ୍ଡି ଭଳିଆ ଗନ୍ଧଉଛୁ ରେ। ଏ ତାଠୁ ସୁନ୍ଦର କେତେ ବୁଝିଲୁ?
ସୁନ୍ଦର ଭଳିଆ ଦେଖାଯାଉଛି।
ଆଉ ସୁନ୍ଦର, ସିଏ କଣ ଅଧିକା ସୁନ୍ଦର ଏଇରେ? ହେଁ?
ଯୋଉ ପଙ୍କ ଦେବେ ବସି ତ।
ଛି, ମୁଁ ବା କହୁଛି ତାଠୁ ସୁନ୍ଦର, ତାଠୁ କେତେ ଗୁଣା ସୁନ୍ଦର ହେଲା। ମୋ ଭଳିଆ ହ୍ୟାଣ୍ଡସମ୍ ଫେସ୍ ଅଛି। ଖାଲି ଜ ଲାଇନଟା ମୋର ଟିକେ ନା ଭିତରକୁ ପଳେଇଛି, ଏଠି ଏ ଏରିଆରେ ମାଂସ ଲାଗିଯାଇଛି। ଏଇଟା କ'ଣ ଏଇରେ? ତୋର ତ ସେତିକ ନାହିଁ, ତୋର ତ ବେକ ବି ନାହିଁ, ବେକ ନୁଚି ଗଲାଣି। ପେଟ ବାହାରିଗଲାଣି, ବେକ ଏତିକ ବେକ ଆଉ ତାର ଦେଖାଉନି। ଏତିକ ବେକ ଏମିତି ହେଇଗଲାଣି, ଏଇଟା ଏମିତି ହେଇଗଲାଣି। ହଁ, ଏଇଠି ନା କେମିତି ହଉଛି, ବେକ ଲୁଚିଗଲାଣି ସାଲା। ଛି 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 ଛି। ଗୋଡ଼େଇକି ପିଟିବି। ଗାଣ୍ଡି ମସ୍ତି ଗପ ମୋ ସାଙ୍ଗେ କରିବୁନୁ ହେଲା। ଅଙ୍ଗଳା କରି ଗାଣ୍ଡିରେ ବିଛୁଆତି ବୋଳି ଦେବି ଯେମିତି ମନୁଆ ବୋଳୁଥିଲେ। ତୋ ଗାଡ଼ି ଚାବି ଗାଡ଼ିରେ ଲାଗିଛି କି? ସୁଇଚ୍ ବନ୍ଦ କରିଦେଇଥିଲା ତ କିଏ? ମୁଁ ଭାବିଲି ଯେ କି କାଳେ ଚାର୍ଜ ହେଇନଥିବ, ସେ ଯୋଉ ଦେଖୁଥିଲି ଦେଖୁଥିଲି ବେ।
ମୁଁ ନିଜେ ଯାଇ ବନ୍ଦ କରିଥିଲି।
ହଁ, ମୁଁ କଣ ଜାଣିଛି ତୁ ବନ୍ଦ କରୁଛୁ?
ସୁଇଚ୍ ବନ୍ଦ କରିନଥିଲି ବେ ମୁଁ। ସିଏ ତ ଅଟୋ କଟ ହେଇଯିବ। ସୁଇଚ୍ ବାପା ବନ୍ଦ କରୁ।
ହୁଁ, ବାପା ଏ ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ବନ୍ଦ କରିଦେଇଛନ୍ତି, କଣ ଛାଡ଼ିବେ?
ତଥାପି କୋଉ ଉଠୁଛି? ସେ ବନ୍ଦ କଲେ ବି ମୁଁ ତ ଭାଙ୍ଗିବ।
ଚାଲୁ, କୁଆଡ଼େ ଗୋଟେ ଯିବା। ଏ ମାସରେ ଯଦି ତୋ ଛୁଟି ଆଣିବୁ, ଏ ମାସରେ କୁଆଡ଼େ ଗୋଟେ ଯିବା।
କୁଆଡ଼େ?
ପୁରୀ ପଳେଇବା, ମୁଁ ପୁରୀ ଯାଇନି।
ନାଇଁ, ଯାହା ଖର୍ଚ୍ଚ ହବ ତୁ ଦବୁ।
ଖର୍ଚ୍ଚ କୋଉଠୁ ଆଣିବି?
ଆଉ ମୁଁ କୋଉଠୁ ଆଣିବି?
ଖର୍ଚ୍ଚ ନା।
କାଣ୍ଡେଡ କିଳା ଇଏମଆଇ କୁ ଇଏମଆଇ ଚାଲିଛି।
ମୁଁ ସେ କଥା କହୁନି, ପେଟ୍ରୋଲ ଖର୍ଚ୍ଚ ମୋର।
ସେଇଠୁ
ଖାଇବାକୁ ବାଟରେ ତୁ ଦବୁ। ଟଙ୍କା 200 300 ଖାଇବାକୁ ଦେଇପାରିବୁନି?
ହଁ, ତୁ ହଁ, ମିଲ୍ ଟା ଯୋଉ ଖାଇବୁ ତୁ କଣ ମହା ଗାଣ୍ଡି
ମିଲ୍ଟାଏ। ହଁ, କହ, 1000 ଟଙ୍କାର ପେଟ୍ରୋଲ ଦେବି, ତୁ ଟଙ୍କା 300 400 ଦବୁନି?
ଖର୍ଚ୍ଚ କରିକି ଯାଇଛି, ମୋର କିଛି ଯିବା ଦରକାର ନାହିଁ।
ହଜାର ଖର୍ଚ୍ଚ କରିକି।
ହଁ, ତୁ ନ ଯା, ମୁଁ ଯିବି।
ତୁ ଯା, ତୁ ତ ଯା।
ମୁଁ ଯିବି ଗୋଟେ କାହାକୁ ଦେଖି। ନାଇଁ, ଆମେ ଯିବୁ ତ ବୁଲିବାକୁ ଆଉ।
ହଁ ତ।
ଗୋଟେ କୋଉ ହିଲ୍ ଷ୍ଟେସନ ଫିଲ୍ ଷ୍ଟେସନ ବୁଲିବାକୁ ଯିବା। ଏ ଅଭଦ୍ର, mind your language, mind your tongue. ୟାନ୍ନା ପଡ଼ା ରାସ୍କଲା ଆପିଲ କାଟିସ୍। ବେଶୀ ଗପିବୁ, କାଟିଦେବି। କ'ଣ ଗୋଟେ କହୁଥିଲି, ଭୁଲିଗଲି ବେ।
ତୁ ପୁରୀ ଯାଇଥିଲୁ।
ବଢ଼ିଆ କଥାଟେ କହୁଥିଲି। ନା, ପୁରୀ ଯିବା କଥା ନୁହଁ। ଆଉ ଗୋଟେ କଥାଟେ ମନେ ପଡ଼ିଥିଲା।
ଆଉ
ଭୁଲିଗଲି ଆଉ। ହଁ, ଛାଡ଼। ମୁଁ ଓଫରଟା ଆଣିଲି ବୋଲି ମା ପିନି ମାରିଦେଲେ ସାଙ୍ଗେ ସାଙ୍ଗେ ବାପାଙ୍କୁ। କ'ଣ କହିଲ ତମେ ଏଇ କ୍ଷଣିକା? କ'ଣ କହିଲ ମତେ? ହାଁ, କ'ଣ କହିଲ ବା?
ଯା ଗପ ନାହିଁ।
ନା, ଯଦି କ'ଣ କହିଲେ, ଯଦି ସିଏ ଖରାପ ହେଲା?
ପକେଇକି ଭାଙ୍ଗିଦେବି, ସିଧା ଚଢିଯିବି ତା ଉପରେ।
ତା ଉପରେ ନା, ମତେ କହିଲ ପକେଇକି ଚଢିଯିବି।
ତତେ କାହିଁକି? ତାକୁ ଭାଙ୍ଗିଦେଲେ ତ ମୂଳରୁ ଯିବା, ଆଉ ତତେ ଚଢି ମାରିଲେ କଣ ହବ?
ଏଇଟା କାମ ହେଇପାରିଲାନି ଆଜି ଯାଏଁ ଆଖେରିକି। ତମ ଦ୍ୱାରା ଶାଗ ବି ସିଝିବ ନାହିଁ।
ଯୋଗ୍ୟ ମତ ପିଲା ଗୁଡା।
ଯୋଗ୍ୟ ମତ କ'ଣ, ତମ ଦ୍ୱାରା ଶାଗ ବି ସିଝିବନି। ଆଜି କହୁନ। ଏ ସାଲ ଦେଖ, ମାରିବି ଶାଲାକୁ। ମତେ କହିଲେ ପକେଇକି ଚଢିଯିବି। ଏ ମାଙ୍କ ଯୋଗୁ ପିଇନି ମାତ୍ର ସବୁ କଥା ଛାଡ଼ିବି ଯାଇ କହିଦଉଛି ମା ତମକୁ। ମୁଁ ଟିକେ ନ ୱାର୍କଆଉଟ୍ ସାଥି ଆଗ ପମ୍ପାରେ ଦେଖିବ ଭାଇ। କଣ୍ଡିସନ ବର୍ତ୍ତମାନ କିଛି ଏମିତି ଅଛି। ଓକେ, ବେଶୀ କିଛି ଅପ୍ ଡାଉନ୍ ହେଇନି, ବାସ୍ ଏ ସବୁ ରେଡ଼ି ଉପରେ ହେଇଗଲାଣି। ବାକି ଓକେ ଅବସ୍ଥା ଏଗୁଡ଼ା ବାହାରି ପଡ଼ୁଛି ପିଠି ପଟ ପଟ। ଏବେ କ'ଣ ବାହାରୁଛି? ବର୍ତ୍ତମାନ କଣ୍ଡିସନ ଏଇଆ ମୋ ବଡ଼ିର। ଭାଇ, ଏଠି ଆମର ଇନଷ୍ଟାଗ୍ରାମରେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି କି ଆଉ ଦୁଇଟା ନଲା ଦୋସ୍ତ କ'ଣ କଲେ, ଦୁଇ ଜଣ ଗାଁର କୁକୁର କିଏ ଷ୍ଟ୍ରଙ୍ଗ ବୋଲି ଝଗଡ଼ା କରେଇଦେଲେ, କୁକୁର ଭିତରେ ଲଢ଼େଇ କରେଇଦେଲେ ପୁରା କୁକୁର ଗ୍ୟାଙ୍ଗ ଭିତରେ। ମା ସେ ଭିଡ଼ିଓ ଦେଖୁଥିଲେ, ମା ମୋତେ ପଚାରୁଛନ୍ତି ନା ଜିତିଲା କିଏ? ଏଠି କୁକୁର ଲଢ଼େଇ ହେଇଗଲେଣି ବେଫାଲତୁରେ। ଦି ଜଣ ବେରୋଜଗାରିଆ ସାଙ୍ଗ ତାଙ୍କ ଭିତରେ ଝଗଡ଼ା କରି ଦି ଗାଁ କୁକୁରକୁ ନଡ଼େଇ ସାରିଲେଣି। ମାହାଳିଆରେ କୁକୁର କଣ ଜିତିବ?
ଏ ସାଙ୍ଗ ଜିତିଲା କି ସେ ସାଙ୍ଗ ଜିତିଲା କୁକୁର ଲଢ଼େଇ?
ତା ମାନେ ତମେ ବି ନଲା, ତମର ବି କାମ ଧନ୍ଦା କିଛି ନାହିଁ। କିଏ ଜିତିଲା ଆଙ୍କର ଭାଇ ମାଇନେ ରଖେ।
ବେକାରିଆ ତ ଜିତିଲା କି?
ଏ ଭଗବାନ, ମୋ ମା ବି ଗୋଟେ ସେମିତିଆରେ ପୁରା ଫନି ଲୋକ। କିଏ ଜିତିଲା ମୁଁ ବସି ଦେଖି ପପକର୍ନ ଖାଇକି। ଭଗବାନ।
କିଏ ଜିତିଲା ଦେଖୁନୁ।
କିଏ ଜିତିଲା? କେହି ଜିତିଲେ ନାହିଁ, କୁକୁର ସବୁ ମରିଗଲେ।
ଏ କୋଳିଆଙ୍କର କିଛି କାମ ନାହିଁ ତ।
ଆଉ ତାହେଲେ ଜିତିଲା କିଏ ତମେ କେହି ପଚାରିଲ?
ସେଇ କଥା ପଚାରିଲି।
ଏ ଭଗବାନ। ନାଇଁ, ମୁଁ ଆଉ ଗୋଡ଼ ଇଏ କରିପାରିବିନି। ମୋ ଲେଗ୍ ମାରିକି ଅଛି, ଗୋଡ଼ ଭାରି ଦରଜ। ମତେ କ'ଣ କହୁଛନ୍ତି ଜାଣିଛ? କହୁଛନ୍ତି ଗୋଡ଼ ଦରଜ ଭଲ ହେଇଯିବ, ମା ସେବା କଲେ ଗୋଡ଼ ଦରଜ ବି 2 ଘଣ୍ଟା ଭିତରେ ଭଲ ହେଇଯିବ।
ହଁ, ଦେଖ, ପରୀକ୍ଷା କର ଥରେ।
କହିଲ, ଯୋଉଟା କହୁଥିଲ କହୁନ ଟିକେ କ୍ୟାମେରା ଆଗରେ।
ଯୋଉ ମାର ସେବାଟାକୁ କରିଦେଲେ ତୋ ଗୋଡ଼ ଯଦି ଭଲ ନ ହବ ତାହେଲେ ମତେ କହିବୁ। ତୁ କହୁଛୁ ମସାଜର କରିକି ହେଇଛି ମୋର ଦରଜ, ଦେଖିବୁ।
ଭାଇ, ଲେଗ୍ ମାରିକି ଆଇଛି, ଦି ଗୋଡ଼ ଯାକ ମୋର ଦରଜ।
ହଉ କର।
ମତେ କହିଲେ କି ମା ସେବା କର।
ଦି ପାଦେ ପକେଇ
ଆଉ ମୁଁ କିଛି କଣ କରିପାରିବି? ଆଇଏ ବାପା, ମୁଁ କିଛି କରିପାରିବିନି, ମୁଁ ବାଧ୍ୟ କୁଦିଦେବି।
କୁଦି ଦବୁ ଆଉ କଣ ମୁଁ କହୁଛି ଦିନ ସାରା କୁଦି।
ମୁଁ ପୁଣି ମୋ ଜଙ୍ଘ ଯୋଡ଼ା ଯାକ ପରେ ଥର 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 ହେଇ ଥରୁ।
ଆସ୍ତେ ଆସ୍ତେ।
ମୁଁ ସେ ଆସ୍ତେ ଇଏ କରିପାରୁନି ଜାଣୁଛ ଟି, ମୋ ଗୋଡ଼ ଉପରେ କଣ୍ଟ୍ରୋଲ ନାହିଁ ମୋର। ମୁଁ କେ ମୁଁ ମୋ ସେ ମୁଣ୍ଡ ବୁଲେଇଲା, ଲେଗ୍ ମାରିସାଇଲି ଭାଇ, ମୁଣ୍ଡ ବୁଲେଇଲା ପୁରା। ମୁଁ ଆସିକି ବିକଳରେ ବସିଲି, ବିଦ୍ୟାରାଣୀ ଚେୟାର ଉପରେ ବସିଲି, ଭିଡ଼ିଓ ମୁଁ କରିପାରିଲିନି। ସାଙ୍ଗେ ସାଙ୍ଗେ ଉଠିକି ଲେଗ୍ ମାରିସାଇଲି, ସବୁ ୱାର୍କଆଉଟ୍ ସରିଲା, ମୁଁ ଉଠିକି ଆସିଲି, ବସିଲି।
ଏଥର ଟିକେ ନ କଣ ଏତିକି ସମୟରେ ତୋର ବେଶୀ
କରଉଛନ୍ତି ସେବା, ଆଉ ମୁଁ କ'ଣ କରିବି? ମା ସେବା କଲେ ଗୋଡ଼ ଦରଜ ଯଦି ଭଲ ନହେଲା, ମାର ମୋର କଥାବାର୍ତ୍ତା ଆଉ। ଠିକ ଅଛି, ରାଜି ତ? ରାଜି ତ? ଯଦି ହଁ।
ମାଡ଼ ହେଇଥିଲା।
ଯଦି ମୁଁ ମା ସେବା କରିଦେଲି, ଗୋଡ଼ ବିନ୍ଧା ଭଲ ନହେଲା, ତାପରେ ତମର ମୋର କଥା ହେବା।
ଆଙ୍ଗୁଠି ଆଡ଼କୁ। ହଉ ଯା ଦେଖ।
ମା ସେବା କରିଦେଲେ ଗୋଡ଼ ବିନ୍ଧା ଭଲ ହେଇଯିବ। ଆମ ହାତ ଖଟିଆଟା ବୁଣିଦେଲେ ଯିବ, ଟିକେ ଅଧଘଣ୍ଟା ଖଣ୍ଡେ ଲାଗିବ, ଆଉ କେତେ? କ'ଣ କହୁଥିଲ ମା ତମେ? ହାଁ?
ଆରେ, ସେ ଫୁଲ ତୋଡ଼ା କୋଉଠି ଥିଲା ବା? କିଏ ଦେଲା?
ମତେ ଗୋଟେ ଝିଅ ପିଲା ଦେଇଥିଲା, ମୁଁ କାଲି ଯାଇଥିଲି ବସନ୍ତପୁର।
ଝିଅ ପିଲା ଦେଲା ତତେ?
ହଁ ବା।
ଏ, ମତେ କାହିଁ ବିଶ୍ୱାସ ହଉନି।
କଣ ମୋ ମୁହଁଟା ସେମିତି ଦେଖାଉନି, ତମକୁ ବିଶ୍ୱାସ ହଉନି ମତେ?
ନା ୟା, ମତେ କାହିଁ ବିଶ୍ୱାସ ହଉନି।
ତା ମାନେ ତମେ କହିବା କଥା ମତେ ଝିଅ ମିଳିବେନି?
ତତେ ଝିଅ ମିଳିବେନି?
ଆଉ ତାହେଲେ ଝିଅ ପିଲା ଫୁଲ ତୋଡ଼ା ଦେଲା, ଫୁଲ ତୋଡ଼ା ମୁଁ ନେଇକି ଆଇଲି, ଧୋଇଲି।
ତତେ ଦବା କଷ୍ଟକର।
ସେ ଫୁଲ ତୋଡ଼ା ପପୁ ଦାଦା ଇଏ କରିଥିଲେ।
ସିଏ ତାର ଭିଡ଼ିଓ ରେକର୍ଡିଂ କରିଛି, ମତେ କହିଲା କହିବାକୁ, ମୁଁ ତାକୁ କହୁଛି।
ଧରା ପଡ଼ିଗଲି, କାଟିଦେବି ଏ ଭିଡ଼ିଓରେ, କାଟିଦେବି ମୁଁ।